ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅନେକ ଫ୍ଲାଗସିପ୍ ଉପଯୋଜନା ଲାଗୁ କରାଯାଇଛି। କୌଣସି ଷ୍ଟାର୍ଟଅପ୍ ବା ଉଦ୍ୟୋଗ ଆରମ୍ଭ ହେବାର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସମସ୍ୟା ଦେଖାଦିଏ, ସେସବୁର ମୁକାବିଲା କରିବାକୁ ଉଦ୍ଦିଷ୍ଟ ଏସବୁ ଉପଯୋଜନା। ଏହାଦ୍ୱାରା ପାଣ୍ଠି ଯୋଗାଣ, ବଜାର ବ୍ୟବସ୍ଥା ଉପଲବ୍ଧ କରାଇବା, କ୍ରେଡିଟ୍ ଗ୍ୟାରେଣ୍ଟି, ବ୍ୟବସାୟିକ ଅଭିବୃଦ୍ଧି ଏବଂ ସ୍ଥାୟିତ୍ୱ ଇତ୍ୟାଦି ସୁନିଶ୍ଚିତ ହୋଇପାରିଛି। ପାଣ୍ଠି ଯୋଗାଣ ପାଇଁ ଗଠିତ ହୋଇଛି Startup India Seed Fund Scheme। ଏହାକୁ 4 ବର୍ଷ ପାଇଁ 2021-22 ଆର୍ଥିକ ବର୍ଷରୁ ଲାଗୁ କରାଯାଇଛି, ଯାହା 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ 954 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ସୃଷ୍ଟି କରାଯାଇଛି। ଏହି ଅର୍ଥ ଷ୍ଟାର୍ଟଅପ୍ର ଡିଜାଇନ୍, ପ୍ରାରମ୍ଭିକ ସମୀକ୍ଷା ଏବଂ ବିକାଶ, ଉତ୍ପାଦର ପରୀକ୍ଷା ନିରୀକ୍ଷା, ବଜାର ପ୍ରବେଶ ଏବଂ ବ୍ୟବସାୟୀକରଣ ପାଇଁ ଉଦ୍ଦିଷ୍ଟ। ଏହି ପ୍ରକ୍ରିୟାକୁ ପରିଚାଳନା କରିବାର ଦାୟିତ୍ୱ ରହିଛି ଏକ୍ସପର୍ଟ ଆଡଭାଇଜରୀ କମିଟି ଉପରେ। 2024 ଅକ୍ଟୋବର 31 ସୁଦ୍ଧା ଏହି କମିଟି 213ଟି ଷ୍ଟାର୍ଟଅପ୍ ଇନକ୍ୟୁବେଟରକୁ ସ୍ୱୀକୃତି ଦେଇଛି, ଯେଉଁ ଇନକ୍ୟୁବେଟରଗୁଡ଼ିକ 2490 ଷ୍ଟାର୍ଟଅପ୍କୁ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ବାଛିଛନ୍ତି। ଏଥିପାଇଁ ଖର୍ଚ୍ଚ ହୋଇଛି 454.04 କୋଟି ଟଙ୍କା। ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଧୀନରେ ଆଉ ଏକ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକୁ Credit Guarantee Scheme for Startup ବୋଲି କୁହାଯାଏ। ଡିପିଆଇଆଇଟି ଦ୍ୱାରା ଚିହ୍ନଟ ହୋଇଥିବା ଷ୍ଟାର୍ଟଅପ୍ଗୁଡ଼ିକୁ ଏହି ସ୍କିମ୍ ଆଧାରରେ ଋଣ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଦାନ କରାଯାଉଛି। ବିଭିନ୍ନ ଅନୁସୂଚିତ ବ୍ୟବସାୟିକ ବ୍ୟାଙ୍କ, ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥାଗୁଡ଼ିକ ମାଧ୍ୟମରେ ଋଣ ପ୍ରଦାନ କରାଯାଏ। ଏହି ବ୍ୟବସ୍ଥା National Credit Guarantee Trustee Company Limited ଦ୍ୱାରା ପରିଚାଳିତ ହୋଇଥାଏ। ଏହି ବ୍ୟବସ୍ଥା ଅଧୀନରେ 2024 ଅକ୍ଟୋବର 31 ସୁଦ୍ଧା 235ଟି ଷ୍ଟାର୍ଟଅପ୍କୁ 555.24 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏଥିରେ 18ଟି ଷ୍ଟାର୍ଟଅପ୍ ହେଉଛି କେବଳ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ପରିଚାଳିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।